ରାଜ୍ୟର ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାରେ ପାଠପଢ଼ା କିପରି ଚାଲିଛି, ଏହାର ତଦାରଖ କରିବ ବିଧାନସଭା ଗୃହ କମିଟି। ଖୁବ୍ଶୀଘ୍ର କମିଟି ଏସବୁ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ। ସ୍କୁଲଗୁଡ଼ିକରେ ଓଡ଼ିଆ ଭାଷାରେ ପାଠପଢ଼ା, ଓଡ଼ିଆ ପୁସ୍ତକ ପହଞ୍ଚିଛି କି ନାହିଁ, କେତେ ଓଡ଼ିଆ ଶିକ୍ଷକ ଅଛନ୍ତି, ପ୍ରତି 3 ମାସରେ ବିଇଓ ଏନେଇ ରିପୋର୍ଟ ଦେବେ। ରାଜ୍ୟସ୍ତରରେ ଜଣେ ନୋଡାଲ ଅଫିସର ଏସବୁର ତଦାରଖ କରିବେ। ଆଜି ଗୃହ କମିଟି ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଛତିଶଗଡ଼ରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ହେଉନାହିଁ। ଶିକ୍ଷକ ନିଯୁକ୍ତି ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯିବ। ସେହିପରି ଝାଡ଼ଖଣ୍ଡରେ ଯେପରି ଓଡ଼ିଆକୁ ଦ୍ୱିତୀୟ ରାଜ୍ୟଭାଷା ସମ୍ମାନ ନ ଦେଇ କାଟି ଦିଆଯାଇଛି, ସେ ନେଇ ଅନୁଧ୍ୟାନ ପାଇଁ ଗୃହ କମିଟି ଗସ୍ତ କରିବ। ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଯେ କମିଟି ଗସ୍ତ କରି ବୁଝିବ କାହିଁକି ଝାଡ଼ଖଣ୍ଡରେ ଏପରି ସ୍ଥିତି ଉପୁଜିଲା। ଝାଡ଼ଖଣ୍ଡ ଓ ଛତିଶଗଡ଼ ରାଜ୍ୟରେ ଓଡ଼ିଆ ଭାଷାର ପ୍ରଚଳନ ଓ ସ୍କୁଲରେ ଓଡ଼ିଆ ପାଠପଢ଼ାକୁ ଅଣଦେଖା କରାଯାଉଛି। ଏପରିକି କିଛି ରାଜ୍ୟରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ଭାଷାରୁ ବାଦ୍ ଦିଆଯାଇଛି। ସେଠାରେ ଓଡ଼ିଆ ଶିକ୍ଷକମାନଙ୍କୁ କମ୍ ଦରମା ଦିଆଯାଉଥିବାରୁ ଦରମା ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି ଗୃହ କମିଟି।
ଓଡ଼ିଶାର ଯେଉଁମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକେ ରାଜ୍ୟ ବାହାରେ ରହୁଛନ୍ତି, ଆମ ଭାଷା ଆମ ସଂସ୍କୃତି ପ୍ରତି ତାଙ୍କର ଆବେଗ ଅଛି। ଏ ଦୁଇଟି ସମ୍ପର୍କରେ ଆମେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସାଙ୍ଗରେ ଆଲୋଚନା କରିଛୁ ଏବଂ ସେଠି ମଧ୍ୟ ଓଡ଼ିଆ ବହି ଯେଉଁଠି ଛପା ହେଉଛି ସେଠି କେମିତି ଠିକ୍ ଭାବରେ ପହଞ୍ଚି ପାରିବ, ଯେଉଁଠିକି ପ୍ରାଥମିକ ବିଦ୍ୟାଳୟ କିଛି ଜାଗାରେ ଓଡ଼ିଆ ଭାଷା ଶିକ୍ଷା କରିବା ପାଇଁ ଉପାନ୍ତ ଅଞ୍ଚଳମାନଙ୍କରେ ଅଛି, ତାର ତଦାରଖ କରିବା ପାଇଁ ରାଜ୍ୟସ୍ତରରେ ଜଣେ ଅଧିକାରୀ ରହିବେ, ନୋଡ଼ାଲ ଅଫିସର ରହିବେ।
ବର୍ଡରିଂ ଷ୍ଟେଟ୍ ଯେଉଁ ସବୁ ଅଛି, ଯେଉଁଠି ୟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେଠି ମଧ୍ୟ କମିଟି ଗସ୍ତ କରିବ ବୋଲି ନିଷ୍ପତ୍ତି ନେଇଛି ଏବଂ ନୋଡ଼ାଲ ଅଫିସରଙ୍କୁ ପଠାଯିବ ଏବଂ ସେମାନେ ଯାଇକି ତାର ଆବଶ୍ୟକତା କ'ଣ ଅଛି ଏବଂ କେଉଁଠି କେତେ ପରିମାଣରେ ବହି ପହଞ୍ଚିଛି, କେତେ ପରିମାଣରେ ଶିକ୍ଷକମାନେ ଅଛନ୍ତି, ତାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନେ ରିପୋର୍ଟ ଦେବେ।
ଯେମିତି ଓଡ଼ିଶା ସରକାର 3-4 ବର୍ଷ ତଳେ 600 ଶିକ୍ଷକ ଉର୍ଦ୍ଦୁ, ବଙ୍ଗଳା, ତେଲୁଗୁ ନିଯୁକ୍ତି ଦେଲେ, ସେମିତି ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସରକାର ମଧ୍ୟ ବି 1000 ଲେଖାଏଁ ଶିକ୍ଷକ, ଓଡ଼ିଆ ଶିକ୍ଷକ ଓଡ଼ିଆ ଅଞ୍ଚଳରେ ଦେବାର ଆବଶ୍ୟକତା ରହିଛି। ସେଇଟା ଦେଉନାହାନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା କଥା।